ନା, ପିଇବିନି।
ହଁ, ଆଶ୍ଚର୍ଯ୍ୟ, ତମେ ପୁଣି ଚା ମନା କରୁଛ?
ଆଶ୍ଚର୍ଯ୍ୟ ହେଲା ଭଳି ଅନେକ କଥା ଏ ଦୁନିଆରେ ଘଟେ।
କ'ଣ ହେଇଛି ତମର, ଏମିତି କଥାବାର୍ତ୍ତା କରୁଛ? କାଲି ମୁଁ ଅଫିସରୁ ଛୁଟି ନେଇକି ଆସିଲି, ତମେ ଚିଲିକା ଯିବା ପ୍ରୋଗ୍ରାମ ବି କ୍ୟାନସଲ୍ କରିଦେଲ। କଥା ଦେଇକି କଥା ରଖିଲନି।
ମାନେ ଅଛି ସବୁବେଳେ ସବୁ କଥା ରଖିବି ବୋଲି?
ମୁଁ ଅଫିସ ବାହାରିଲିଣି, ତମ ସାଙ୍ଗରେ ଯୁକ୍ତି କରୁନି। ମୁଡ୍ ଠିକ୍ କର, ମୋର ତମକୁ ବହୁତ କଥା କହିବାର ଅଛି। ଆସୁଛି।
ତମେ କ'ଣ କହିବ? ମୁଁ କହିବି। ଆଜି ମୁଁ ଯେତେବେଳେ ତମକୁ ରେଡ଼୍ ହ୍ୟାଣ୍ଡେଡ଼୍ ଧରିବି, ଦେଖିବି ତମେ କ'ଣ କହୁଛ। ହ୍ୟାଲୋ, ହଁ, ମୁଁ 11ଟା ବେଳକୁ ପହଞ୍ଚୁଛି। ନା, କ୍ୟାସ୍ ନୁହେଁ, ମୁଁ ଅନଲାଇନ୍ରେ ପେ କରିବି। ଓକେ।
ସୁରଜ ବାବୁ।
You Puja?
ସରି, ଟିକେ ଲେଟ୍ ହେଇଗଲା।
ତମେ ଏକା? ସେ କାହିଁ?
ମୁଁ ଜାଣିନଥିଲି ତାର ଅଦର କ୍ଲାଏଣ୍ଟଙ୍କ ସହିତ ବୁକିଂ ଥିଲା। ସେ ଫେରିଲେ ତାକୁ ନେଇଯିବେ, ନହେଲେ ଅନ୍ୟମାନଙ୍କ ଭିତରୁ କାହାକୁ ବି ଚୁଜ୍ କରିପାରିବେ। ଡିସକାଉଣ୍ଟ ବ୍ୟବସ୍ଥା ମୁଁ କରେଇଦେବି।
ତମେ ଗୋଟାଏ ଥରକରେ କଥା ବୁଝିପାରୁନ ବୋଧେ। ମୁଁ କହିଥିଲି ନା, ମୋର ସିଏ ହିଁ ଦରକାର।
ମୁଁ ଭାବିଥିଲି ଆପଣ ମୋତେ ଦେଖିଲା ପରେ ଆପଣଙ୍କର ମୁଡ୍ ବଦଳିଯିବ, କିନ୍ତୁ ମୁଁ ଦେଖୁଛି ଆପଣଙ୍କର ତ ସେ ଏକା ଜିଦ୍।
କୁହ ହବ କି ନାହିଁ? ଯଦି ହବ କେତେବେଳେ ହବ? ମୋ ପାଖରେ ସମୟ ନାହିଁ।
ଓକେ, ଯଦି ଆପଣଙ୍କର ସିଏ ନହେଲେ ଚଳିବନି, ତାହେଲେ ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆରେଞ୍ଜ କରିକି ଜଣାଉଛି।
ପଇସା ନେଇଛ, ମନେ ରଖ, ଯଦି କିଛି ଗଡ଼ବଡ଼ ହୁଏ ମୁଁ ସ୍ପେୟାର କରିବିନି।
ଯଦି ଆପଣ କୌଣସି ଅନନୋନ୍ ବ୍ୟକ୍ତି ଉପରେ ବିଶ୍ୱାସ କରି ତା'ର ଅଥେଣ୍ଟିକେସନ୍ ଚେକ୍ ନ କରି ତା ଦ୍ୱାରା ଆପଣ ପରିଚାଳିତ ହେଉଛନ୍ତି, ତ ଡେଫିନେଟଲି ଆପଣ ଅଧିକ ଥର ଠକାମିର ଶିକାର ହେବେ। ତେଣୁ ଜାଣି ରଖନ୍ତୁ, ଯଦି ଆପଣ କୌଣସି ଅନଲାଇନ୍ ସର୍ଭିସେସ୍ ଆଭେଲ୍ କରୁଛନ୍ତି, ପ୍ରଥମେ ତା'ର ଅଥେଣ୍ଟିକେସନ୍ ଚେକ୍ କରନ୍ତୁ, ତା'ର ୱେବସାଇଟ୍ରେ ଥିବା user ID details find out କରନ୍ତୁ, ୟା ଫିର୍ ସେ ଯେଉଁ ଲିଙ୍କ୍ ଦେଉଛନ୍ତି ସେ ଲିଙ୍କ୍ ମଧ୍ୟ ଭେରିଫାଏ କରନ୍ତୁ। ତା ସହିତ ସେ ଯେଉଁ ସର୍ଭିସେସ୍ ପ୍ରୋଭାଇଡ଼ କରୁଛି ତା ରିଭ୍ୟୁ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତା ସହିତ ଫିଜିକାଲ୍ ଭେରିଫିକେସନ୍ ପାଇଁ ତାକୁ ଫଟୋ ଡିଟେଲ୍ସ ମାଗିପାରିବେ। ତା ସହିତ ଆପଣ any kind of financial transaction କରିବା ପୂର୍ବରୁ ମଧ୍ୟ ଆପଣ ସେ ଲୋକର ନମ୍ବରରେ ଆସୁଥିବା ନାଁ ୟା ଫିର୍ ଆପଣ ସେ ଯେଉଁ URLକୁ ବା QR କୋଡ଼୍କୁ ଭେରିଫାଏ କରିପାରିବେ, ତାପରେ ମଧ୍ୟ ଟ୍ରାଞ୍ଜାକ୍ସନ୍ସ କରିପାରିବେ। ଅଦରୱାଇଜ୍ ଆପଣ ଡେଫିନେଟଲି ସାଇବର ଫ୍ରଡ଼୍ ବା ଠକାମିର ଶିକାର ହେବେ।
ଗୋଟିଏ ପଟେ ସୁରଜଙ୍କ ପତ୍ନୀ ପ୍ରତି ସନ୍ଦେହ ବଢ଼ୁଥିବା ବେଳେ ସ୍ୱାମୀଙ୍କର ଏଭଳି ପରିବର୍ତ୍ତନକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ସ୍ତ୍ରୀ ରୁଚି। ଏଭଳି ସ୍ଥିତିରେ ନିର୍ଦ୍ଦିଷ୍ଟ ଏକ ଆପ୍ରେ ଫଟୋ ଅପଲୋଡକୁ ନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ ସୁରଜ।
ଶୁଣୁଛ? ଆରେ ଶୁଣୁଛ ନା ନାଇଁ ମ?
ହଁ, ଶୁଣୁଛି, କୁହ।
ମୋ ଆଡ଼େ ଚାହୁଁନ।
ମଣିଷ କାନରେ ଶୁଣେ, ଆଖିରେ ନୁହେଁ।
କ'ଣ ହେଇଛି ତମର କହିଲ? 3 ଦିନ ହେଲାଣି ଅଫିସ ଯାଉନ, କୁଆଡ଼େ ଯାଉଛ ଆସୁଛ, ମୁଡ୍ ଅଫ୍ କରି ବସୁଛ। ଚାଲ ଆଜି ସନ୍ଧ୍ୟାରେ କୁଆଡ଼େ ବୁଲି ଆସିବା।
କାଇଁ, ଆଜି ବୁକିଂ ନାହିଁ କି?
ବୁକିଂ? ସେଇଟା କ'ଣ?
ନା, କିଛି ନୁହେଁ। ହ୍ୟାଲୋ, ହଁ, କ'ଣ ହେଲା?
ସାର୍, ଆପଣଙ୍କ ଡିସିସନ୍ ଚେଞ୍ଜ ହେଲା ନା ସେଇଆ ଅଛି?
No means no.
Okay sir, ସେ ଝିଅ ତାର ଆମାଉଣ୍ଟ ବଢ଼େଇ ଦେଇଛି, ପର୍ ଆୱାର 10,000। ସେ ଟୋଟାଲ୍ ଆମାଉଣ୍ଟ ଆଡ଼ଭାନ୍ସ ମାଗୁଛି। ଆପଣ ଯେତେ ସମୟ ଚାହିଁବେ ଆପଣଙ୍କୁ ସେତିକି ଦେବାକୁ ପଡ଼ିବ।
ଯେତେ କହିବ ଦେବି, ହେଲେ ତାକୁ ଦେଖି ସାରିବା ପରେ।
ସେଇଟା କେମିତି ହେବ ସାର୍? ପଇସା ପାଇଁ ସେ ଲାଇନ୍କୁ ଆସିଛନ୍ତି, ଆଗୁଆ ପଇସା ନ ପାଇଲେ କେମିତି ହେବ ସାର୍?
ଯଦି ପଇସା ପାଇ ସେ ନ ଆସିଲା?
ସେଇଟା ମୋ ଗ୍ୟାରେଣ୍ଟି ସାର୍।
ତମେ କୋଉ ଆଦାନୀ କି ଅମ୍ବାନୀ ନୁହଁ ଯେ ମୁଁ ତମ କଥାରେ ଭରସା କରିବି।
ଆପଣ ବି କେଉଁ ମହତ୍ କାମଟା କରିବାକୁ ଯାଉନାହାନ୍ତି ଯେ ମୋତେ ଭରସା କରିବେନି। ଚିନ୍ତା କରନ୍ତୁ, ମୋତେ ପରେ ଜଣେଇବେ, ମୁଁ କଲ୍ କରିବି।
କାହା ସାଙ୍ଗରେ କଥା ହେଉଥିଲ?
ରୁଚି, ମୁଁ ଗୋଟେ କଥା ପଚାରିବି, ସତ କହିବ?
ଏ ଜନ୍ମରେ ମୁଁ ତମକୁ ମିଛ କହିପାରିବିନି।
ଟ୍ରଷ୍ଟେଡ୍ ଡେଟିଂ ଆପ୍ର ଲଭଲି ଏସ୍କର୍ଟ ସର୍ଭିସ୍ ବିଷୟରେ ଜାଣିଛ?
ନା, ଜାଣିବା କଥା ପରେ ପଚାରିବ। ହେଲେ ଏମିତି ଗୋଟେ ଆପ୍ ଅଛି ବୋଲି ମୁଁ କେବେ ଶୁଣିନି।
ତାହେଲେ ଏ ଫଟୋ ଗୁଡ଼ା ଏଠି ଅପଲୋଡ଼ ହେଲା କେମିତି?
ଏ ଫଟୋ ତ ମୋର। ହେ ଭଗବାନ, ଏ ଫଟୋରେ ଏମିତି ଆଡ଼ୁ ସାଡ଼ୁ କିଏ ଲେଖିଲା? ମୁଁ ସତ କହୁଛି, ମୁଁ ଜାଣିନି ଏ ଫଟୋ ଏଠି କେମିତି ଆସିଲା।